ପର୍ବପର୍ବାଣୀ ଆମର ପାଳନ କରୁଛନ୍ତି। ମୁଁ ଆସିଛି ଆପଣଙ୍କଠୁ ଆଜି କିଛି ଜାଣିବା ପାଇଁ। ଆପଣଙ୍କର, ଆପଣ କେମିତି ମାନେ ପାଳନ, ଆପଣଙ୍କର ମନରେ କେମିତି କ'ଣ ଥାଏ ପର୍ବପର୍ବାଣୀ ଉପରେ, ବା ଆପଣ କେମିତି ଦେଖନ୍ତି ପର୍ବପର୍ବାଣୀକୁ, ଆପଣଙ୍କ ଆଖିରେ, ଆପଣଙ୍କ ନଜରରେ କ'ଣ ମାନେ କେମିତି, ସେଇଟା ଜାଣିବା ପାଇଁ। ମୁଁ ତ ଜାଣିଛି ଆପଣଙ୍କ କରନ୍ତି, ମୁଁ ଦେଖିଛି, କିନ୍ତୁ ସମସ୍ତଙ୍କୁ ଦର୍ଶକ ଶ୍ରୋତାମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି କି ସେମାନେ ଜାଣନ୍ତୁ। ଆପଣଙ୍କର ଏ ଯେଉଁ ବକୁଳ ଅମାବାସ୍ୟା ହେଇଥାଏ ଆମର, ଏ ଯେଉଁ ବକୁଳ ଅମାବାସ୍ୟା ଆପଣ କେମିତି ପାଳନ କରନ୍ତି?
ଆମର ସକାଳୁ ଘରଦ୍ୱାର ଦିଆହେବ, ମୁରୁଜ ପଡ଼ିବ, ପିତୃଲୋକଙ୍କର ସେଦିନ ଆସନ୍ତି। ଆଉ ଅଟକାଳି ହେବ, ମୁଣ୍ଡା ହେବ, ବକୁଳ ଦିଅଁ ଲଗେଇବେ, ସବୁଆଡ଼େ ଟିକେ ଟିକେ ଦିଆହେବ, ମୁରୁଜ ଦିଆହେବ, ସବୁ ଦିଆ ହେଇକି ଅଟକାଳି, ଗଇଁଠା, ମଣ୍ଡା ସବୁ ପୂଜା ହେବ। ବଉଳ ଟିକେ ପଡ଼ିକିରି ଠାକୁରଙ୍କୁ ପୂଜା ହେବ, ଲକ୍ଷ୍ମୀ ନାରାୟଣକୁ ପୂଜା ହେବ। ଆଉ ଯାହା ଦେବାଦେବୀ ଅଛନ୍ତି, ଯିଏ ଯାହା ପୂଜାକୁ ପୂଜା କରିବ। ଆଉ ଆମର ବକୁଳ ମାସରେ ସେତିକି ହୁଏ।
ବକୁଳ ଅମାବାସ୍ୟା ଜଗନ୍ନାଥଙ୍କ ପାଖରେ ମଧ୍ୟ ପାଳନ କରାଯାଏ। ତାହେଲେ ଜଗନ୍ନାଥଙ୍କଠୁ କେମିତି କ'ଣ ଜାଣିଛନ୍ତି ଜଗନ୍ନାଥଙ୍କ ପାଖରେ କେମିତି?
ଜଗନ୍ନାଥଙ୍କ ପାଇଁ ବଉଳ ଲଗାନ୍ତି ତାଙ୍କର ସେମିତି, ତାଙ୍କର ଯାହା ଆମ ଘରେ ସବୁ ହେଉଛି, ମନ୍ଦିର ବି ସେଇଆ ହେଉଛି।
ସେପରି ଭାବରେ ପାଳନ।
ସେ ପୁରା ଆମର ଓଡ଼ିଆ ଠାକୁର, ପୁରା ଓଡ଼ିଆ ପର୍ବପର୍ବାଣୀ ତାଙ୍କର 12 ମାସରେ 13 ଯାତ, ଆଉ ସିଏ ବି ତାଙ୍କର ସେଠି ହୁଏ ସେମିତି।
ସିଏ ହେଉଛନ୍ତି ଆମ ଓଡ଼ିଶା ରାଜ୍ୟର ସର୍ବଶ୍ରେଷ୍ଠ ଆମ ଠାକୁର ଆମର।
ଆମର ଓଡ଼ିଆ ଠାକୁର ସିଏ। ଆଉ ଆମର ଓଡ଼ିଆ ଘରେ ଯାହା ପର୍ବପର୍ବାଣୀ ଜଗନ୍ନାଥଙ୍କଠି ତାର ଅଛି।
ଆମର ଓଡ଼ିଆ ଠାକୁର। ଏବଂ ପୃଥିବୀ ବିଖ୍ୟାତ ମଧ୍ୟ ହଁ, ପୃଥିବୀ ବିଖ୍ୟାତ ମଧ୍ୟ ସେ ଜଗନ୍ନାଥ, ଆଉ ଜଗତର ନାଥ ସେ, ତେଣୁ ସେ ଜଗନ୍ନାଥ।
12 ମାସରେ 13 ଯାତ୍ରା। ଜଗତର ନାଥ ବୋଲେ ତ ଜଗନ୍ନାଥ।
ଜଗନ୍ନାଥ। ତେଣୁ ଆମ ଘରେ ଯେମିତି ପାଳନ କରାଯାଏ, ବୋଉଙ୍କ ହିସାବରେ ଆମ ବୋଉ ଯେମିତି କହିଲେ ପ୍ରଣାଳୀରେ, ଆପଣ ସମସ୍ତେ ମଧ୍ୟ ସେପରି ପାଳନ କରୁଥିବେ। କିନ୍ତୁ
ଆମର ଯେମିତି ହଉଛି ଅଟକାଳି ଗଇଁଠା, ତାଙ୍କର ସେମିତି ହବ। ତାଙ୍କର ଧନୁମା ହଉଛି, ଆମର ଧନୁମା ହଉଛି, ତାଙ୍କର ସବୁ ହଉଛି ସେମିତି।
ସବୁ ପର୍ବପର୍ବାଣୀ ଏକ ଭାବରେ ପାଳନ କରାଯାଏ, କିନ୍ତୁ
ଆମର ଚିତଉ ମାସ ହଉଛି, ତାଙ୍କର ବି ଚିତଉ ମାସ।
ଚିତ୍ତ ଅମାବାସ୍ୟା ହେଉଛି। ତେଣୁ ଆମେ ଯେପରି ଘରେ ପାଳନ କରୁଥାଏ, ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମର ଯେଉଁ ଜଗତର ଜଗନ୍ନାଥଙ୍କ ପାଖରେ ମଧ୍ୟ ସେପରି ଭାବରେ ଆମର ପାଳନ କରାଯାଏ। ଏବଂ ଘରେ କେମିତି ପାଳନ କରାଯାଏ ତାହା ମୁଁ ବୋଉ ତ କହିଲେ, ଆଉ ତାଙ୍କର ଅଟକାଳି ଯେଉଁ ଗୋଟେ କହିଲେ, ଅଟକାଳି ବହୁତ ଭଲ ଲାଗେ ଏବଂ ସେଇ ଅଟକାଳିଟା ବୋଉ କେମିତି କରନ୍ତି ସେଇଟା ବି ଆଜି ଆମେ ଜାଣିବା। ଏଇ ପର୍ବରେ ସେଇଟା ହେଉଛି ମୁଖ୍ୟ ପ୍ରସାଦ। ତେଣୁ ଏଇ ପ୍ରସାଦ କିପରି ଆମେ ଘରେ କରୁଥାଏ ସେଇଟା ମଧ୍ୟ ବୋଉ କେମିତି ଯେଉଁ ଅଟକାଳି କରାଯାଏ କେମିତି କରିଥାନ୍ତି?
ଆମର ଘିଅ ଜିରା ଟିକେ ଫୁଟେଇ ଦିଅନ୍ତି, ତାପରେ ପିଠି ଚୁନା ଟିକେ ବାଟି, ଚାଉଳ ଟିକେ ବତୁରେଇ ବାଟି ଦିଅନ୍ତି। ବାଟିକି ତା ଦେହରେ ସବୁ ଛୋଟ ଛୋଟ କରି ଗଇଁଠା ପତଳା ବି ପକେଇ ଦିଅନ୍ତି, କ୍ଷୀର ଦେଇ ଦିଅନ୍ତି, ନଡ଼ିଆ କୋରା ପକାନ୍ତି, ପକେଇକିରି କରନ୍ତି। ଯେମିତି ଆମର ଗୁରୁବାରକୁ ହୁଏ ସେଇଭଳିଆ।
ସେଇଭଳିଆ ହେଇଥାଏ। ତାହେଲେ ଅଟକାଳିରେ ବହୁତ ଭଲ ଲାଗେ। ଆଉ ତା ଦେହରେ କ୍ଷୀର ମଧ୍ୟ ଏବେ ଆଜିକାଲି କଣ କରୁଛନ୍ତି, କ୍ଷୀର ମାରିକି ରାବିଡ଼ି କରିକି ପୁରା ତା ଦେହରେ ପକେଇକି ପୁରା ରାବିଡ଼ି ଟାଇପର କରିକି ମଧ୍ୟ ତାର ସେଇ ଯୋଉ ଚାଉଳକୁ ବଟା ହେଇକି ତାକୁ ଇଏ କରାଯାଏ।
କ୍ଷୀର ପକାନ୍ତି। ଚିକଣ କରି ବଟା ହବ। ଅଟକାଳି ହବ, ଘଣ୍ଟା ହବ।
ଘାଣ୍ଟିକି
ଆମର ଯେମିତି ଖଳି ଘଣ୍ଟା ହେ, ସେମିତି ଖଳି ଘଣ୍ଟା ହବ।
ତାକୁ ଗୁଳା ଗୁଳା କରିକି
ଆଉ ଧଳା ମଣ୍ଡା ଯେମିତି ହୁଏ ଖଳି କରିକି, ସେଇଭଳିଆ ହବ ଆମର ଖଳି କରି।
ତାକୁ ସାଇଜ ଆପଣ ଲମ୍ବା କରିପାରିବେ, ଗୋଲ କରିପାରିବେ, ହଁ, ଯେମିତି ଟାଇପର ଆପଣ କରିପାରିବେ।
ଯେମିତି
ଆଉ ବହୁତ ଭଲ ଲାଗେ, ଆପଣ ନିଶ୍ଚୟ କରିବେ। ଏବଂ ପ୍ରସାଦ, ଆଉ ସେଦିନର ପ୍ରସାଦ ବଉଳ ସମସ୍ତଙ୍କୁ, ସବୁ ଠାକୁରଙ୍କୁ ବଉଳ ଦିଆଯାଏ ଏବଂ ସେଥିରେ ମଧ୍ୟ ବଉଳ ପକାଯାଇ ପୂଜା ପୂଜା କରାଯାଇଥାଏ।
ବଉଳ ପକେଇ ପୂଜା
ତେଣୁ ବହୁତ ଭଲ ଲାଗିଲା। ଆଉ ବୋଉ, ତାହେଲେ ବଉଳ ଅମାବାସ୍ୟା ଦିନ ଯେଉଁ ଗଇଁଠା ଯେଉଁ ପୂଜା ହୁଏ, ଆମର ଅଟକାଳି ପୂଜା ହୁଏ ଗଇଁଠା, ଆଉ ସେଇଟା ସମସ୍ତଙ୍କୁ ଭଲ ଲାଗେ। ଆପଣ କେତେ କରନ୍ତି ଆପଣଙ୍କ ଫ୍ୟାମିଲି ପାଇଁ, ପରିବାର ପାଇଁ?
ଆମର ତ ଏଡ଼େ ବଡ଼ ହାଣ୍ଡି ହାଣ୍ଡି ହୁଏ ସବୁ ଆମର, ସମସ୍ତେ ପିଲା ଖାଇବେ।
ସମସ୍ତେ ଖାଆନ୍ତି।
ଆଉ ହୁଏ ଘରେ ଆମ ପିଲାମାନେ ମାନେ
ଖାଆନ୍ତି ବେଶୀ। ହଁ। କିନ୍ତୁ ଆଜିକାଲି ଯୋଉ ରାବିଡ ପରି କରୁଛନ୍ତି କ୍ଷୀରରେ ନାଇଁ, କ୍ଷୀରରେ କରୁଛନ୍ତି ଆଜିକାଲି, ରାବିଡ ଉପରେ ଯୋଉ ପକେଇ ଦଉଛନ୍ତି, ବହୁତ ଖାଉଛନ୍ତି, ବହୁତ ଭଲ ପାଉଛନ୍ତି।
ଆଜିକାଲି କେହି ଖାଉନାହାନ୍ତି।
ଏବେ ତ ଶୁଣିଲେ ବକୁଳ ଅମାବାସ୍ୟା ଉପରେ। ଆଗାମୀ ଅଧ୍ୟାୟରେ ପୁଣି ଏକ ପର୍ବପର୍ବାଣୀ ନେଇ ମୁଁ ଆସିବି। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।